ନମସ୍କାର, ଶୂନ୍ୟବାସୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ଆକା ଆମେଚର କପ୍ ଉଦଯାପିତ। ଫାଇନାଲ ମ୍ୟାଚ୍ରେ କଟକର କ୍ରିଷ୍ଣା 11 ଷ୍ଟାର ଚମ୍ପିଆନ ଟ୍ରଫି ହାତେଇଲା। ପଡ଼ିଆ ବାହାରେ ଦର୍ଶକଙ୍କ ଭିଡ଼। କଟକ ଜିଲ୍ଲା କିଶନନଗର ଖେଳ ପଡ଼ିଆରେ ଚାଲିଥିବା ଆମେଚର କପ୍ ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ବିଜେଡି ନେତା ସମର ବେହେରା, ରଜନୀକାନ୍ତ ସାହୁ, ବିଭୂତିଭୂଷଣ ପରିଡ଼ା, ଅଭିନେତା ହିତେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ତେବେ 5 ଦିନ ଧରି ଚାଲିଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କଟକର କ୍ରିଷ୍ଣା 11 ଷ୍ଟାର, ଜଗତସିଂହପୁର ୟୁନିକ୍ 11 ଷ୍ଟାର ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଜଗତସିଂହପୁର ୟୁନିକ୍ 11 ଷ୍ଟାରକୁ 13 ରନ୍ରେ ପଛରେ ପକାଇ କ୍ରିଷ୍ଣା 11 ଷ୍ଟାର ଚମ୍ପିଆନ ହୋଇଥିଲା। ଶେଷ ତଥା ଫାଇନାଲ ମ୍ୟାଚ୍ରେ ଦୁଇ ଲଢ଼ୁଆ ଦଳ ମୁହାଁମୁହିଁ ହୋଇଥିଲେ। 8 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଶେଷାର୍ଦ୍ଧ ବେଳକୁ ଉଭୟ ଦଳ ଚମ୍ପିଆନ ଟ୍ରଫି ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିଲେ। ହେଲେ କ୍ରିଷ୍ଣା 11 ଷ୍ଟାର ଟିମ୍ 114 ରନ୍ କରି ଓଭର ଶେଷ କରିଥିବା ବେଳେ ଜଗତସିଂହପୁର ୟୁନିକ୍ 11 ଷ୍ଟାର ଟିମ୍ 4 ୱିକେଟ୍ ହରାଇ 101 ରନ୍ରେ ପରାସ୍ତ ହୋଇ ରନର୍ସ କପ୍ ହାତେଇଥିଲା। ଆକା ଆମେଚର କପ୍ କମିଟି ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଟିମ୍କୁ ଟ୍ରଫି ସହ 21,111 ଟଙ୍କା ଓ ରନର୍ସ ଟିମ୍କୁ 17,777 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି ଟ୍ରଫି ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ବିଧାୟକଙ୍କ ସହ କମିଟିର ସଭାପତି ଇଞ୍ଜିନିୟର ଦେବବ୍ରତ ପାତ୍ର, ଉପସଭାପତି ସୈୟଦ ଇରଫାନ ଅଲି, ସୁରେଶ ବିଷୋୟୀ, ସତ୍ୟ ସିଦ୍ଧାନ୍ତ ଦାସ, ଶେଖ ଫରାସତ ଅଲି, ମହମ୍ମଦ ସଦାମ ହୁସେନ, ଜୟନ୍ତ କୁମାର ବେହେରା, ପ୍ରଭାତ ବେହେରା, ଅଙ୍କିତ ସାହୁ, ମନ୍ଦାଧର ଦାସଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ପରବର୍ତ୍ତୀ।
କୁମାର ବେହେରା।
ଆଜି ଯେଉଁ ଫାଇନାଲ ମ୍ୟାଚ୍ ହେଲା, ଆଜିରେ ଆପଣ କିଭଳି ଉପଭୋଗ କଲେ ଖେଳଟାକୁ?
ଖେଳଟି ବହୁତ ଏନ୍ଜୟେବଲ୍ ଥିଲା, ଉଚ୍ଚକୋଟୀର ଥିଲା। ଆଉ ଏଥିରେ ଦୁଇ ଦଳ ମଧ୍ୟରେ କ୍ରିଷ୍ଣା 11 ଏବଂ ଜଗତସିଂହପୁର ୟୁନିକ୍ 11 ଜଗତସିଂହପୁର ମଧ୍ୟରେ ହୋଇଥିଲା। ଏଥିରେ କ୍ରିଷ୍ଣା 11 ଜଗତସିଂହପୁର, କ୍ରିଷ୍ଣା 11 କଟକ ଚମ୍ପିଆନ ହୋଇଥିଲା ଏବଂ ୟୁନିକ୍ 11 ଜଗତସିଂହପୁର ରନର୍ସ ଅପ୍ ହୋଇଥିଲା।
କିପରି ଲାଗୁଛି ଖେଳଟା ହେଲା ପରେ?
ଖେଳ ତ ବହୁତ ସୁନ୍ଦର ହେଇଥିଲା, ଆରେଞ୍ଜମେଣ୍ଟ ବି ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ ଆଗ ନେକ୍ସଟ ଇୟର ଆହୁରି ଭଲ ହେବ ବୋଲି ମୋର ଆଶା ଅଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଅଙ୍କିତ କୁମାର ସାହୁ।
ଆଜି ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଲା, କିଭଳି ଅନୁଭବ କଲେ ଖେଳଟାକୁ?
ଖେଳଟି ବହୁତ ଭଲ ଲାଗିଲା। ଆଗକୁ ମଧ୍ୟ ବହୁତ ଭଲ ହେବ ଆଶା କରୁଛୁ।
ଏଇ କିଶନନଗର ଅଞ୍ଚଳର ଜଣେ। ନାଇଁ, ଖେଳ ତ ବହୁତ ଆନନ୍ଦ ଦେଲା। ଆଜିର ଖେଳ ପ୍ରତିଯୋଗିତାରେ ଆନନ୍ଦ ଲାଗିଲା, କିନ୍ତୁ ଖେଳର ପ୍ରୋତ୍ସାହନଟା ଏଠି ଯେଉଁ କିଛି ପିଲାଙ୍କ ଉଦ୍ୟମରେ ହେଉଛି, ତାହା ବହୁତ ଗର୍ବର କଥା। କାରଣ କ୍ରୀଡ଼ାଟା କିଭଳି ଭାବରେ ଡେଭଲପ ଗ୍ରାମାଞ୍ଚଳରେ ହେବ, ସେଥିପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନେ ନିଶ୍ଚିତ ଆଗାମୀ ଯୁବପିଢ଼ିଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଥିରେ ଏଇ ପଡ଼ିଆର ଉନ୍ନତି ଏବଂ ଏ ଅଞ୍ଚଳର ଯୁବପିଢ଼ି କିଭଳି ଖେଳ କ୍ରୀଡ଼ାରେ ରାଜ୍ୟ ଏବଂ ଦେଶ ସ୍ତରରେ ନାଁ କରିବେ, ତାର ମୁଖ୍ୟ ବୋଧେ ଭାବୁଛି ପିଣ୍ଟୁ ବାବୁ। କାରଣ ଅନେକ ଚେଷ୍ଟା, ଅନେକ ପରିଶ୍ରମ, ଅନେକ ଅର୍ଥ ଖର୍ଚ୍ଚ କରି ଏ ଅଞ୍ଚଳ ଯୁବକମାନଙ୍କୁ ଏକାଠି କରି ଖେଳ ପ୍ରୋତ୍ସାହନ ଦେଉଛନ୍ତି।
ମୋ ନାଁ ହିତେଶ ଦାସ। ମୁଁ ଆସିଥିଲି ଆଜି, ସାର୍ ମୋତେ ଡାକିଥିଲେ, ଚନ୍ଦ୍ରଶେଖର ସାର୍। ମ୍ୟାଚ୍ ଚାଲିଥିଲା, ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ବହୁତ ଖୁସି ଲାଗିଲା ଆସିକି। ଯେମିତିକି ସାର୍ଙ୍କ କ୍ରେଜ୍ ବି ବହୁତ ଏଇଠି ମୁଁ ଦେଖିପାଇଲି, ସାର୍ ଯେହେତୁ ଆପଣମାନଙ୍କର MLA। ଆଉ KCC team ଜିତିଛନ୍ତି, କିଶନନଗର ଟିମ୍, ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଦେବାକୁ ଚାହିଁବି and thank you so much for inviting me. ଏଠି ଡାକିଥିବାରୁ ସମସ୍ତଙ୍କୁ, ବଡ଼ ଲୋକଙ୍କୁ ମୋର ପ୍ରଣାମ। ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ବହୁତ ଆଗକୁ ଯାଏ। Thank you.
ଆମର ଏ ପଡ଼ିଆରେ ଆମର ଅନେକ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଥିରେ ବିଶେଷ କରି ପ୍ରଥମେ ଫୁଟବଲଟି କାର୍ଯ୍ୟକ୍ରମ ଆମେ ନେଇଥିଲୁ ହାତକୁ ଏବଂ ତା ପରବର୍ତ୍ତୀ ସମୟରେ କ୍ରିକେଟକୁ ମଧ୍ୟ ଆମେ ହାତକୁ ବର୍ତ୍ତମାନ ନେଇଛୁ ଏ ବର୍ଷ।
ଏଥିପାଇଁ ପ୍ରଥମେ ଏ ଅଞ୍ଚଳର ପିଲାମାନେ ଟେନିସ୍ ବଲ୍ ବିଶେଷ ଭାବରେ ଖେଳୁଛନ୍ତି ଏବଂ ସେଥିପାଇଁ ତାକୁ ଲକ୍ଷ୍ୟ କରି ପ୍ରଥମେ ଏ soft tennis ball long boundary ଟୁର୍ଣ୍ଣାମେଣ୍ଟକୁ ଆୟୋଜନ ବର୍ତ୍ତମାନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଡ୍ୟୁଜ୍ ବଲ୍ରେ ମଧ୍ୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଏଇ ପଡ଼ିଆକୁ ନେଇକି, ଏଇ ଯେଉଁ ଖେଳ, କ୍ରିକେଟ ଖେଳକୁ ନେଇକି?
ଆମେ ଆଶା ରଖିଛୁ ଏଇ ଟୁର୍ଣ୍ଣାମେଣ୍ଟରୁ ଅନେକ ପିଲାଙ୍କୁ ଆମେ ମଧ୍ୟ ସିଲେକ୍ସନ୍ କରିଛୁ ଏବଂ ତାକୁ କେମିତି ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହିତ ଡ୍ୟୁଜ୍ ବଲ୍ ସେମାନେ ଏଠି ପ୍ରାକ୍ଟିସ୍ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯୋଡ଼ି ହେବେ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ର ଯେଉଁ କ୍ରିକେଟର ଯେଉଁ ଖେଳ ଗୁଡ଼ିକ ରହିଛି, ସେଥିରେ ସମ୍ପୃକ୍ତ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶାର ମଧ୍ୟ ନାଁ ରଖିବେ।
ବହୁତ ବହୁତ ମୁଁ ଅଭିନନ୍ଦନ ଜଣାଉଛି ଆକା କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁକି ଲଗାତାର ଭାବେ ଯେଉଁ ଉଦ୍ୟମ କରୁଛନ୍ତି, ତା ଦ୍ୱାରା ଗ୍ରାମାଞ୍ଚଳରେ ବହୁତ ନୂଆ ନୂଆ ପ୍ରତିଭାମାନ ବାହାରୁଛନ୍ତି। ମୁଁ ସମସ୍ତ ପ୍ରକାର ସାଧୁବାଦ ତାଙ୍କୁ ଜଣାଉଛି ଏବଂ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଆଗାମୀ ଦିନରେ ତାଙ୍କୁ ଯୋଗାଇ ଦିଆଯିବ।
ଫିରଦୋସ ହୁସେନଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।